ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବାକୁ ନେଇ କେନ୍ଦ୍ର ସରକାର ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି। ଏବେ ଏବେ ଆସିଲା ଗୋଟେ ଏହାକୁ ନେଇ ବଡ଼ ଖବର। ବହୁତ ସାରା ଚାଷୀ ଭାଇମାନେ ଦ୍ୱନ୍ଦ୍ୱରେ ରହୁଥିଲେ କି ଏହି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା କେବେ ମିଳିବ, କାହାକୁ 2000 ଟଙ୍କା ମିଳିବ, କାହାକୁ 4000 ଟଙ୍କା ମିଳିବ, ତା ସହିତ କେଉଁ ତାରିଖରେ ମିଳିବ, ପୁରା ଡିଟେଲ୍ସ ଭାବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଆଉ ଯେଉଁମାନେ ପୂର୍ବ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ କ'ଣ କଲେ ପୂର୍ବ କିସ୍ତିର ଟଙ୍କା ପାଇପାରିବେ, ତା ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ କହିଦେବି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ଏହି ଡିସେମ୍ବରରେ ଟଙ୍କା ମିଳିବାର ଥିଲା, କିନ୍ତୁ ପିଏମ୍ କିଷାନ ଯୋଜନାର ଅନେକ ଚାଷୀ ଭାଇମାନେ ସେମାନଙ୍କର ପୂର୍ବ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆଧାର ଜନିତ ତ୍ରୁଟି ଥିଲା, ସେଥିଯୋଗୁଁ କେନ୍ଦ୍ର ସରକାର ଡିସେମ୍ବର ମାସରେ କୌଣସି ବି ଚାଷୀ ଭାଇମାନଙ୍କୁ ଟଙ୍କା ପଠାଇ ନାହାନ୍ତି। ଆପଣମାନେ ଠିକ୍ ଭାବରେ ଜାଣିଥିବେ କି ପୂର୍ବେ କେନ୍ଦ୍ର ସରକାର ଘୋଷଣା କରିଥିଲେ eKYC complete କରିବା ପାଇଁ। ଅନେକ ଚାଷୀ ଭାଇମାନେ ମଧ୍ୟ ଏହାକୁ eKYC update ମଧ୍ୟ କରିସାରିଥିବେ। ଯଦି ଆପଣମାନେ ଏହି eKYCଟି କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବେ ଟଙ୍କାଟି ଆସିପାରିବ। ଆଜି କେନ୍ଦ୍ର ସରକାର ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି ଯେ ପିଏମ୍ କିଷାନ ଯୋଜନାର ଟଙ୍କା 1 ତାରିଖରେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟରେ ମିଳିବ। ଏଇଟା ଗୋଟେ ଆପଣଙ୍କମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ଚେକ୍ କରିପାରିବେ। ଗଭର୍ଣ୍ଣମେଣ୍ଟ ସାଇଟ୍ରେ ମଧ୍ୟ ଲେଖା ହୋଇଛି। ଏହି ଟଙ୍କାଟି ଆପଣଙ୍କୁ ଖରାବେଳେ ଆପଣଙ୍କ ଆକାଉଣ୍ଟରେ ମିଳିଯିବ। ଏହା ଏକ ସରକାର ଆଜି ଘୋଷଣା କରିଛନ୍ତି। ଯଦି ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ କିସ୍ତି, ଦୁଇଟି କିସ୍ତି ପାଇ ଆଉ ଅନ୍ୟ କିସ୍ତି ପାଇନାହାନ୍ତି, ତେବେ ଆପଣମାନେ ଆପଣଙ୍କର ପିଏମ୍ କିଷାନ ଯୋଜନାର ସେଥିରେ ଆଧାର eKYC update କରନ୍ତୁ। ଆପଣଙ୍କ ହାତରେ ମାତ୍ର ଅଳ୍ପ ଦିନ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ପୂର୍ବ କିସ୍ତିର ସହ ଏହି ଦଶମ କିସ୍ତିର ଟଙ୍କା ବି ଆପଣଙ୍କ ଆକାଉଣ୍ଟକୁ ଆସୁ, ତେବେ ଯଥାଶୀଘ୍ର eKYC complete କରିନିଅନ୍ତୁ, କାହିଁକି ନା ଏହି ନୂଆ ବର୍ଷ 1 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବ। ଏବଂ ଆଉ ଯେଉଁମାନଙ୍କୁ ପୂର୍ବ କିସ୍ତିର ଟଙ୍କା, ନବମ କିସ୍ତି ଟଙ୍କା ମିଳିନଥିଲା, ସେମାନଙ୍କୁ 4000 ଟଙ୍କା ମିଳିବା ପାଇଁ ଯାଉଛି। ଏହା ଏକ ଆପଣଙ୍କମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର କହିଲେ ଚଳେ। ଏଥର ନବମ କିସ୍ତିର ଟଙ୍କା ପ୍ଲସ୍ ଦଶମ କିସ୍ତିର ଟଙ୍କା ଦୁଇଟା ଯାକ ମିଶି 4000 ଟଙ୍କା ମିଳିବାର ବହୁତ ସମ୍ଭାବନା ରହିଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଆ ବିଷୟରେ କିଛି ବି ଛୋଟ ମୋଟ ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।